ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଦିନର ଆରମ୍ଭଟା ସକାଳୁ ମେହେନ୍ଦି ଦେଖିବାରୁ ଆରମ୍ଭ ହେଉଛି। ୱେଟ୍, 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 ମୁଁ ଭଲସେ ଦେଖାଉଛି। ଦେଖୁନାହାନ୍ତି କେତେ ସୁନ୍ଦର ଭାବରେ ମେହେନ୍ଦିର କଲର୍ ବାହାରିଛି। ବ୍ରେକଫାଷ୍ଟ ସବୁବେଳେ ମୁଁ ପ୍ରିଫର୍ କରେ ସାଧା ସିଧା ଖାଇବାକୁ, ତ ଆଜିର ବ୍ରେକଫାଷ୍ଟ କିଛି ଏମିତି ଥିଲା, ରୁଟି ସହିତ କଦଳୀ। ଆପଣମାନେ ଦେଖିକି ଭାବୁଥିବେ ବୋଧେ ମୁଁ ଦଶହରା ସପିଂ କରିବା ପାଇଁ ଅଲଗା କେଉଁଠି ଆସିଛି, ବଟ୍ ଏଇଟା ହେଉଛି ମୋ କାକିଙ୍କର ନିଜର ବୁଟିକ୍, ଯେଉଁଟାକି ଆମ ଘରେ ହିଁ ସେ ଖୋଲିଛନ୍ତି। ପଖାଳ ଖାଇସାରିଲା ପରେ କାହାକୁ ବା ନିଦ ନ ଲାଗେ? ମୋର ମଧ୍ୟ ପରିସ୍ଥିତି କିଛି ସେମିତି ଥିଲା, ବଟ୍ ଯେତେବେଳେ ସପିଂର ନାଁ ଉଠେ, ସେତେବେଳେ ମୋର ନିଦ ଫିଦ ସବୁ ହିଁ ଗାୟବ ହେଇଯାଏ। ଦେଖୁନାହାନ୍ତି କେତେ ସୁନ୍ଦର ରେଡ଼ି ସେଡ଼ି ହେଇକି ବାହାରି ହେଇଛି ସପିଂ ନିଶାରେ। ସପିଂ ସାରିକି ମାଆଙ୍କର ମୋର ଏଇଠି ଏନ୍ଜୟ କରିଥିଲୁ ଗରମ ଗରମ ପକୁଡ଼ି, ଆଉ ତା ଭିତରେ ଆସିଯାଇଥିଲା କଳାହାଣ୍ଡିଆ ମେଘ। ବଟ୍ ମେଘକୁ ଦେଖିକି ନ ଡରିକି ଆମେ ଆସିଥିଲୁ ଲେଡ଼ିଜ୍ କର୍ଣ୍ଣର କିଛିଟା ଜିନିଷ ନେବା ପାଇଁ। ନିଜର 32ଟା ଦାନ୍ତକୁ ଚମକେଇବା ପାଇଁ ମୁଁ ଏଇଠି ନେଇଥିଲି ପତଞ୍ଜଳି ଦୋକାନରୁ ବାବା ରାମଦେବଙ୍କର ପେଷ୍ଟ। ଆଉ ଘରକୁ ଫେରିଲା ବେଳକୁ ଏତେ ରାସ୍ତାରେ ଭିଡ଼, କାହିଁକି ନା ଭସାଣି ମହୋତ୍ସବ ଚାଲିଥିଲା। ଘରକୁ ଆସି ଦେଖେ ତ ଦିଦି ଆଉ ଦିଦିଙ୍କ ପୁଅ ଏଇଠି ଆମକୁ ସରପ୍ରାଇଜ୍ ଦେଇ ଦେଇଥିଲେ। That's it for today's vlog. ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ।